ନଥିଲା।
ଭାଇ, ମୁଁ
ଭାଇ ବୋଲି ଡାକିବାକୁ ତତେ ଲାଜ ଲାଗୁନି? ତୁ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ଭଉଣୀ ହୋଇ ଗୋଟେ ଥାର୍ଡ ଗ୍ରେଡ ଲୋକ ସହିତ ମିଳାମିଶା କରୁଛୁ।
ଭାଇ, ତମେ ତାଙ୍କୁ ଜାଣିନ। ସେ ହଉଛନ୍ତି ସୁଜନପୁର ଗାଁର ଶୁଭକାନ୍ତ ଦାସଙ୍କ ସାନ ଭାଇ ନଗେନ ଦାସ। ସେ ପୋଲିସ ଇନ୍ସପେକ୍ଟର ଚାକିରି କରିଛନ୍ତି।
ତୁ ମତେ ପୋଲିସ ଦେଖାଉଛୁ? ପୋଲିସ? ତୋର ମନେ ରଖିବା ଉଚିତ, ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ।
କିନ୍ତୁ ଭାଇ, ମୁଁ ତାକୁ ମ୍ୟାରେଜ କରିବା ପାଇଁ କଥା ଦେଇ ସାରିଛି।
କଥା ଭୁଲି ଯିବାକୁ ହବ ପ୍ରୀତି।
ଭାଇ।
Yes, ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଯାହା ଚାହେଁ ସେଇଆ ହୁଏ। ତ ତା ସହିତ ତୋର ମ୍ୟାରେଜ କେବେ ବି ସମ୍ଭବ ନୁହଁ। ଏଇଟା ହଉଛି ତୋ ଭାଇର ଫାଇନାଲ ଡିସିସନ।
କାହିଁକି ଭାଇ? ମୁଁ ମାନୁଛି ତାଙ୍କ ବଡ ଭାଇ ତମ କମ୍ପାନୀ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଚୋରି କରିଥିଲେ ବୋଲି ତାଙ୍କ ନାଁରେ ଦୋଷ ଲାଗିଛି। ଏସବୁ କଥା ହଉଛି ମିଛା କଥା। ସେ ଶ୍ରମିକ ହେଲେ ବି ସେ ହଉଛନ୍ତି ଜଣେ ମଣିଷ। ତମେ କହିଲ ଭାଇ, ଶ୍ରମିକ ମାନେ କଣ ତମ ଆଖିରେ ମଣିଷ ନୁହଁ?
ହଁ, ସେମାନେ ହଉଛନ୍ତି ତଳ ପାସର ମଣିଷ। ଆଉ ତଳ ପାସର ମଣିଷ ସହିତ ବନ୍ଧୁ ବାନ୍ଧି ମୁଁ ଏ ଛୋଟରାୟ ଖାନଦାନର ବଂଶକୁ ନେବେ କଳଙ୍କ ବୋଳିବାକୁ ଚାହେଁ ନା।
ଭାଇ, ଭଲ ପାଇବାକୁ କେବେ ଧନ ସମ୍ପତ୍ତିର ମାପକାଠିରେ ମପା ଯାଏନି ଭାଇ। କାହିଁକି, କଣ ପାଇଁ ଦୁଇଟା ସରଳ ମନର ହୃଦୟକୁ ନିଜର ଆଭିଜାତ୍ୟର ପାଦ ତଳେ ଚାପି ଦେଇ କଣ ଲାଭ ପାଇବ ତମେ?
ଲାଭ କ୍ଷତିର ହିସାବ ତୁ ମୋ ପାଖକୁ ନେବାକୁ ଚାହୁଁଛୁ?
ଭାଇ।
ଶୁଣ ପ୍ରୀତି, ତୁ ଯୋଉ ନଗେନ ଦାସ ସହିତ ଜୀବନ ସାଥୀ କରିବା ବାଛି ନେଇଛୁ, ସେ ହଉଛି ତୋ ଭାଇର ଚିର ଶତ୍ରୁ। ତା ସହିତ ତୋ ମ୍ୟାରେଜ କେବେ ବି ସମ୍ଭବ ନୁହଁ।
କିନ୍ତୁ ଭାଇ, ମୁଁ ଯେ ତାଙ୍କୁ ଭଲ ପାଏ।
ସେ ଭଲ ପାଏ ତୋତେ ଭୁଲି ଯିବାକୁ ହବ।
ଭାଇ, ତମର ଜାଣି ରଖିବା ଉଚିତ, ତମ ଭଉଣୀ ଏବେ ନାବାଳିକା ନୁହେଁ, ସେ ହଉଛି ସାବାଳିକା। ଆଉ ନିଜ କଥା ବୁଝିବାର ଯଥେଷ୍ଟ କ୍ଷମତା ତା ପାଖରେ ଅଛି। ତମର ମନେ ରଖିବା ଦରକାର, ମୁଁ ହଉଛି ଜଣେ ସ୍ୱାଧୀନ ଦେଶର ନାରୀ, ଆଉ ମତେ ତମେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଦିଅ।
ସ୍ୱାଧୀନତାର ମାନେ କଣ? ନିଜ ଫ୍ୟାମିଲି ଟ୍ରାଡିସନକୁ ଭୁଲିଯିବା? ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ମୁଁ ଯାହା ଚାହେଁ ସେଇଆ ହୁଏ। ମୁଁ ଯୋଉଠି ତୋ ମ୍ୟାରେଜ ଫାଇନାଲ କରିବି, ତୁ ସେଇଠି ମ୍ୟାରେଜ କରିବାକୁ ବାଧ୍ୟ। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଭାଇ, ଯୋଉ ମଣିଷ ନିଜ ଆତ୍ମ ଅହମିକାରେ ଅନ୍ଧ ହୋଇ ନିଜ ଭଉଣୀର ମନ କଥା ବୁଝିପାରେନି, ମୁଁ କହିବି ସେ ଭାଇ ନୁହେଁ, ସେ ହଉଛି ଗୋଟାଏ ଭଗାରୀ।
ତୁ ମୋର ଲାଷ୍ଟ ୱାର୍ନିଂ ଶୁଣି ରଖ। ଏ ଛୋଟ ଖାନଦାନର ଷ୍ଟାଟସ ଷ୍ଟାମିନାକୁ ଭୁଲି ତୁ ଯଦି ସେ ନଗେନ ଦାସ ସହିତ ମିଶିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ମୋର ଗୋଟେ ସାନ ଭଉଣୀ ଥିଲା ବୋଲି। ଆଉ ତତେ ଗୁଳି କରିବାକୁ ମୋ ହାତଟା କେବେ ଅଟକି ଯିବନି। ଏଇ କଥାଟା ଯେମିତି ତୋର ମନେ ରହେ।
ହେ ଭଗବାନ, ମୁଁ ଏବେ କଣ କରିବି? ଭାଇଙ୍କ ଅହଙ୍କାର ପାଇଁ ମତେ କଣ ମୋ ପ୍ରେମ ଭଲ ପାଇବାକୁ ସବୁ ଭୁଲି ଯିବା ପାଇଁ ପଡିବ? ହେ ଭଗବାନ, କଣ କରିବି ମୁଁ?
ଫୁଲଠୁ କୋମଳ ତମର ଦେହ, ମଧୁଠୁ ମଧୁର ତୁମର ନାଁ, ଆଉ ମଦଠୁ ମଧୁର ପ୍ରିୟା ତମ ଓଠର ଛୁଆଁ।
ପ୍ରେମ!
ଖାଲି ପ୍ରେମ ନୁହେଁ, myself triple P. Prem, Veer Pujari, Veer Pujari, ଆଉ ବୀର ପାରଜୋଶୀ। I mean, Prem Pujari Parjoshi.
Prem!
କଣ ମ୍ୟାଡାମ, ସେ ନଗେନ ଦାସ ପ୍ରେମରେ ପଡ଼ି ଏ ପ୍ରେମ ପାରଜୋଶୀକି ପୁରାପୁରି ଭୁଲିଗଲ?
ପ୍ରେମ!
Cool down, Preeti madam, cool down. ମୁଁ ପଚାରେ, ମତେ ଭୁଲି ସେ ନଗେନ ଦାସ ପ୍ରେମରେ ପଡ଼ି ତା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ ଏତେ ବଡ଼ ଦୁଃସାହସ କଲ କେମିତି?
What nonsense! ଏକଥା ପଚାରିବାକୁ ତମେ କିଏ?
ମୁଁ କିଏ? ଆରେ ମୁଁ ପୁରା ତମର ଭାବି ସ୍ୱାମୀ।
ଭାବି ସ୍ୱାମୀ? ରିଏଲି?
ଚାନ୍ଦ ଧରିବା ପାଇଁ ଚେଷ୍ଟା କରୁଛ। ତମର ମନେ ରଖିବା ଦରକାର, ମୋ ପାଦର ଜୋତା ଉଠେଇବା ପାଇଁ ବି ତମର ଯୋଗ୍ୟତା ନାହିଁ। ତମର ମନେ ରଖିବା ଦରକାର, ମୋ ନାଁ ଧରି ଡାକିବାର ଅଧିକାର ତମର ମନେ ରଖିବା ଦରକାର, ତମେ ହଉଛ ମୋ ଭାଇର ଗୋଟେ ଦରମାଖିଆ ଚାକର। ତମେ ସର୍ଭେଣ୍ଟ, ଆଉ ମୁଁ ହଉଛି ତମ ମାଲିକର ଭଉଣୀ। ଏଇଥର ଜାଣିରଖ, ତମ ମୋ ଭିତରେ ଏ ପ୍ରୀତିକୁ ପାଇବା ପାଇଁ ହେଲେ ଏଇ ଜନ୍ମ ନୁହେଁ, ଆହୁରି ଗୋଟାଏ ଜନ୍ମ ତମକୁ ନବା ପାଇଁ ପଡିବ। Understand? I think you don't understand.
ସେ ଜନ୍ମ ତ ଆହୁରି ଅନେକ ଦେରି। ଏ ଜନ୍ମରେ ତୁ ତ ମୋ ପାଖରେ ଅଛୁ, ମାନେ ଗଙ୍ଗା କୂଳକୁ ଆସି ଗଙ୍ଗା ସ୍ନାନ ନ କରି ଚାଲିଗଲେ ମତେ ପାପ ଲାଗିବନି। ଥରେ ମଧ୍ୟ ତମର ସେଇ ଦେହ ନଦୀରେ ସ୍ନାନ କରିବା ପାଇଁ ସୁଯୋଗ ତ ଦିଅ। ଦାଦା, ପ୍ଲିଜ ଦାଦା, ଆରେ ଥରେ ଦୟା କର।
Don't touch me. ମତେ ଛୁଇଁବା ପାଇଁ ଚେଷ୍ଟା ବି କରନି, ତା ନହେଲେ କିଛି ବି ଭଲ ହବନି।
ମୋ ଭଉଣୀ ଇଜ୍ଜତ ଖେଳ କରିବାକୁ ବସିଛ। ଭୁଲ କହିଲ ସତ୍ୟବ୍ରତ ବାବୁ, ତମେ ହୁଏତ ଜାଣିନ ଏ ପ୍ରୀତିକୁ ମୁଁ ଭଲ ପାଏ ଆଉ ମ୍ୟାରେଜ କରିବାକୁ ଚାହେଁ, ମ୍ୟାରେଜ। ତା ଛଡ଼ା ତମ ଭଉଣୀ ସହିତ ମିଶିବା ପାଇଁ ତମ ବଡ଼ ଭାଇ ମତେ ପରମିଶନ ଦେଇଛନ୍ତି।
ତୋ ଭଳି ଗୋଟେ କଲପିଟ୍ ସାଙ୍ଗରେ ପୁଣି ପ୍ରୀତିର ମ୍ୟାରେଜ ପାଇଁ ପରମିଶନ ଦେଇଛନ୍ତି?
Why not? ଆରେ ମୋର କଣ ନାହିଁ? ରୂପ ଅଛି, ଗୁଣ ଅଛି ଆଉ ସୌନ୍ଦର୍ଯ୍ୟ ବି ଅଛି। ମୁଁ ଜଣେ ଫରେନ୍ କ୍ୱାଲିଫାଏଡ। ତା ଛଡ଼ା ଏଇ ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ମିଷ୍ଟର ପ୍ରେମ ବାଜେ, ମୁଁ ମାନୁଛି ତମର ସବୁ କିଛି ଯୋଗ୍ୟତା ଅଛି, but you are a just paid.
ଭୁଲ କହିଲି ସତ୍ୟବ୍ରତ, ତମେ ତୋ ସହିତ ଖୁବ ଶୀଘ୍ର ମୁଲାକାତ ହବ। ମୁଁ ଏବେ ଆସୁଛି। ଓ ଝାମେଲା।
Oh my God! ଆରେ ଏସବୁ କଣ ହେଇଯାଉଛି? ଏସବୁ କଣ ହେଇଯାଉଛି, ଏକଥା ମୁଁ ନିଜେ ବି ବୁଝିପାରୁନି। କାହିଁକି ମୋ ଜୀବନ ନାଟକର ମାନଚିତ୍ରଟା ଏମିତି ଓଲଟ ପାଲଟ ହେଇଯାଉଛି, ଏକଥା ବି ମୁଁ ଜାଣିପାରୁନି। ତମେ କୁହ ଭାଇ, ଭାଇଙ୍କର ଅହଙ୍କାର ଆଗରେ ମୋ ପ୍ରେମ, ମୋ ଭଲ ପାଇବା ଏସବୁକୁ କଣ ମତେ ଭୁଲିଯିବା ପାଇଁ ପଡିବ?
ସୁଭଦ୍ରା ଯାହା କରିଥିଲେ,
ସୁଭଦ୍ରା?
ସେଦିନ ବଳରାମ ସୁଭଦ୍ରାର ଶୁଭ ପରିଣୟ ଦୁର୍ଯ୍ୟୋଧନ ସହିତ କରିବା ପାଇଁ ଜିଦ୍ ଧରି ବସିଥିଲେ। କିନ୍ତୁ କଣ ହେଲା? ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ରାନ୍ତରେ ହାତ ଗଣ୍ଠି ପଡ଼ିବା ଆଗରୁ ପ୍ରେମିକ ଅର୍ଜୁନର ହାତ ଧରି ସବୁଦିନ ପାଇଁ ଚାଲି ଯାଇଥିଲେ ସୁଭଦ୍ରା। ପୃଥ୍ୱୀରାଜ ସଂଯୁକ୍ତାର ବିବାହ ବନ୍ଧନକୁ ପାଦରେ ଆଡ଼େଇ ଦେଇଥିଲେ ଜୟଚନ୍ଦ୍ର। ହେଲେ ଜୟଚନ୍ଦ୍ର କଣ ସଂଯୁକ୍ତାକୁ ଅଟକାଇ ପାରିଥିଲେ? ନା, ବରଂ ନିଜ ପବିତ୍ର ପ୍ରେମକୁ ସ୍ୱାଗତ କରିବା ପାଇଁ ପୃଥ୍ୱୀରାଜ ସହ ଚାଲି ଯାଇଥିଲେ।
କିନ୍ତୁ ଭାଇ, ମୁଁ
ଆରେ ପାରିବୁ ପୃଥ୍ୱୀରାଜ ସହ?
ପାରିବି ଭାଇ। ମୋ ଭଲ ପାଇବାର ପବିତ୍ର ଫୁଲଟାକୁ ମୁଁ କେବେ ମଉଳି ଯିବା ପାଇଁ ଦେବିନି। ତମେ ଦେଖିବ, ମୋ ଭଲ ପାଇବା ପାଇଁ ଦରକାର ପଡ଼ିଲେ ଏଇ ଦୁନିଆର ସବୁ ବାଧା ବିଘ୍ନକୁ ମୁଁ ଡେଇଁ ଯିବି। ମୋ ପ୍ରେମ, ମୋ ଭଲ ପାଇବା ପାଇଁ ମୁଁ ସବୁ କଷ୍ଟ ସହିବା ପାଇଁ ରାଜି ଅଛି ଭାଇ। ମୁଁ ଯିବି ଭାଇ, ମୋ ନଗେନଙ୍କ ପାଖକୁ ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଯିବି ମୁଁ।
Love is God. ସେଇ ଗଡଙ୍କ ନିକଟରେ ମୁଁ ପ୍ରାର୍ଥନା କରି କହୁଛି, ତମ ଦୁହିଁଙ୍କର ଅମର ପ୍ରେମ ଅଲିଭାଗାର ହୋଇ ରହୁ।
Oh my God! ଆରେ, ଏସବୁ କଣ ହେଇଯାଉଛି? ଏସବୁ କଣ ହେଇଯାଉଛି, ଏକଥା ମୁଁ ନିଜେ ବି ବୁଝିପାରୁନି। କାହିଁକି ମୋ ଜୀବନ ନାଟକର ମାନଚିତ୍ରଟା ଏମିତି ଓଲଟ ପାଲଟ ହେଇଯାଉଛି, ଏକଥା ବି ମୁଁ ଜାଣିପାରୁନି। ତମେ କୁହ ଭାଇ, ଭାଇଙ୍କର ଅହଙ୍କାର ଆଗରେ ମୋ ପ୍ରେମ, ମୋ ଭଲ ପାଇବା ଏସବୁକୁ କଣ ମତେ ଭୁଲିଯିବା ପାଇଁ ପଡିବ? ତମେ କୁହ ଭାଇ, ମୁଁ ଏବେ କଣ କରିବି, କଣ କରିବି ମୁଁ?
ସେଦିନ ସୁଭଦ୍ରା ଯାହା କରିଥିଲେ,
ସୁଭଦ୍ରା?
ସେଦିନ ବଳରାମ ସୁଭଦ୍ରାର ଶୁଭ ପରିଣୟ ଦୁର୍ଯ୍ୟୋଧନ ସହିତ କରିବା ପାଇଁ ଜିଦ୍ ଧରି ବସିଥିଲେ। କିନ୍ତୁ କଣ ହେଲା? ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ରାନ୍ତରେ ହାତ ଗଣ୍ଠି ପଡ଼ିବା ଆଗରୁ ପ୍ରେମିକ ଅର୍ଜୁନର ହାତ ଧରି ସବୁଦିନ ପାଇଁ ଚାଲି ଯାଇଥିଲେ ସୁଭଦ୍ରା। ପୃଥ୍ୱୀରାଜ ସଂଯୁକ୍ତାର ବିବାହ ବନ୍ଧନକୁ ପାଦରେ ଆଡ଼େଇ ଦେଇଥିଲେ ଜୟଚନ୍ଦ୍ର। ହେଲେ ଜୟଚନ୍ଦ୍ର କଣ ସଂଯୁକ୍ତାକୁ ଅଟକାଇ ପାରିଥିଲେ? ନା, ବରଂ ନିଜ ପବିତ୍ର ପ୍ରେମକୁ ସ୍ୱାଗତ କରିବା ପାଇଁ ପୃଥ୍ୱୀରାଜ ସହ ଚାଲି ଯାଇଥିଲେ।
କିନ୍ତୁ ଭାଇ, ମୁଁ
ଆରେ ପାରିବୁ ପୃଥ୍ୱୀରାଜ ସହ?
ପାରିବି ଭାଇ। ମୋ ଭଲ ପାଇବାର ପବିତ୍ର ଫୁଲଟାକୁ ମୁଁ କେବେ ମଉଳି ଯିବା ପାଇଁ ଦେବିନି। ତମେ ଦେଖିବ, ମୋ ଭଲ ପାଇବା ପାଇଁ ଦରକାର ପଡ଼ିଲେ ଏଇ ଦୁନିଆର ସବୁ ବାଧା ବିଘ୍ନକୁ ମୁଁ ଡେଇଁ ଯିବି। ମୋ ପ୍ରେମ, ମୋ ଭଲ ପାଇବା ପାଇଁ ମୁଁ ସବୁ କଷ୍ଟ ସହିବା ପାଇଁ ରାଜି ଅଛି ଭାଇ। ମୁଁ ଯିବି ଭାଇ, ମୋ ନଗେନଙ୍କ ପାଖକୁ ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଯିବି ମୁଁ।
Love is God. ସେଇ ଗଡଙ୍କ ନିକଟରେ ମୁଁ ପ୍ରାର୍ଥନା କରି କହୁଛି, ତମ ଦୁହିଁଙ୍କର ଅମର ପ୍ରେମ ଅଲିଭାଗାର ହୋଇ ରହୁ।
You are a murderer.
ନାଇଁ ସାର୍, ନାଇଁ, ମୁଁ ଏ ମର୍ଡର କରିନି।
ଏ shut up! ତମେ କଣ ମିଛ କହିବ?
ମିଛ କହୁନି ସାର୍, ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝେଇବି? ମଦ ଖାଇ ମାତାଲ ହେଇ ମୋ ହୋଟେଲ ୱାଚିଂ ମର୍ଡର କରିନ, ମୋ ହୋଟେଲ ଭିତରେ ପଶି ମୋର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ତମେ ନଷ୍ଟ କରିନ। ତାପରେ ମୁଁ ତମକୁ ନିର୍ଦ୍ଦୋଷ କରି କଣ ତମ ବେକରେ ଫୁଲମାଳ ପିନ୍ଧାଇବି? ଫୁଲମାଳ?
ମୁଁ ଆପଣଙ୍କ ହୋଟେଲର ୱାଚମ୍ୟାନକୁ ମର୍ଡର କରିଛି, ତାର ପ୍ରମାଣ ଆପଣଙ୍କ ପାଖରେ କିଛି ଅଛି?
ଅଛି, ଅଛି ଆଜ୍ଞା। ଏଇ କ୍ୟାମେରା ଭିତରେ ଥିବା ତମର ସେ ଫଟୋ। ଏହାପରେ ମୁଁ ତମକୁ ନିର୍ଦ୍ଦୋଷ କହି କଣ ଫୁଲମାଳ ପିନ୍ଧାଇବି? ମୁଁ ତମକୁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ନାଇଁ ସାର୍, ନାଇଁ, ଆପଣ ସେମିତି କରନ୍ତୁନି। ମୋ ଭୟ କରୁଛି ମୋ ସ୍ୱପ୍ନ ଭାଙ୍ଗିଯିବ ସାର୍, ମୋ କ୍ୟାରିୟରଟା ନଷ୍ଟ ହେଇଯିବ, ମୁଁ ଗୋଟେ ଅମଣିଷ ପାଲଟିଯିବି। ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି ସାର୍, ଏସବୁ କେମିତି କଣ ଘଟିଗଲା ଏସବୁ ସାର୍ ମୁଁ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି।
ମୁଁ ତମକୁ ବଞ୍ଚେଇ ଦେଇପାରେ। କଣ୍ଡିସନ।
କଣ୍ଡିସନ?
କଣ୍ଡିସନ, ତମେ ମୋର ଏକମାତ୍ର ଭଉଣୀ ପ୍ରୀତିକୁ ମ୍ୟାରେଜ କରିପାରିବ।
ମାନେ ମୁଁ?
Yes! କୁହ, ତମେ କଣ ଚାହଁ? ସୁଖ।
ଶାନ୍ତିରେ ବଞ୍ଚିବ ନା ମରିବ? କୁହ, ସୁଖ ଶାନ୍ତିରେ ବଞ୍ଚିବ ନା ମରିବ? ମରିବ ନା ବଞ୍ଚିବ? ବଞ୍ଚିବ ନା ମରିବ?
ହଁ ସାର୍, ମୁଁ ଏ ଦୁନିଆରେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହେଁ। ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାର୍।